Hello friends, good morning, welcome to my channel Lalita Pet Pujan blog. ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ। ଆଉ କାଲି ତ କ'ଣ ଜାଣିଥିବେ, କାଲି ହେଉଛି ଜନ୍ମାଷ୍ଟମୀ। ଆଉ ସକାଳେ ଉଠିକି ଆଜି ସକାଳୁ ମୋର ପ୍ରାୟ କାମ ସରିଲାଣି। ବର୍ଷା ତ ଏମିତି ମାନେ ବର୍ଷା ଲଗାତାର ଚାଲିଛି, ଆଉ କୁହନ୍ତୁନି ବା ଛାଡ଼ୁନି। ଟିକେ ବର୍ଷା ଛାଡ଼ିଲା ଆଉ ପୁଣି ରାତି ସାରା ବର୍ଷା, ଦିନ ଟିକେ ଛାଡ଼ିଯିବ, ପୁଣି ବର୍ଷା। ମାନେ ଯାହା ହଇରାଣ କଲାଣି ଏତେ ବର୍ଷା। ମାନେ ଶ୍ରାବଣ ମାସରେ ବି ଏମିତି ବର୍ଷା ହେଇନି, ଏବେ ଯେଉଁ 2-4 ଦିନ ଲଗେଇକି ରଖିଛି ବର୍ଷା। ଏଇ ଲଘୁଚାପ ବର୍ଷା ବୋଧେ ହେଇଛି, ପ୍ରାୟ ପ୍ରବଳ ବର୍ଷା ହେଉଛି, କୁଆଡ଼େ ଘରୁ ବି ବାହାରି ହେଉନି। ତ ଏମିତି ହେଇକି ଆଜି ମାନେ ଦିନ ସାରା କାମ, ମାନେ ବାହାରେ ଅଛି କିଛି କିଣାକିଣି କରିବାକୁ। କାଲି ଜନ୍ମାଷ୍ଟମୀ ଅଛି, କାମ କରିବାକୁ, କିଛି ଜିନିଷ କିଣିବାକୁ। ତ ଜନ୍ମାଷ୍ଟମୀ ଅଛି, ତାପରେ ଆମର ମାନେ ଶ୍ରାଦ୍ଧ ଅଛି, ତାପରେ ମୋ ପୁଅର ବାର୍ଥଡ଼େ ଅଛି। ଏମିତି ବହୁତ କାମ ଅଛି, ବାହାରେ ଜିନିଷ କିଣିବାକୁ ଅଛି ଯେ ଏ ବର୍ଷାରେ ଯିବୁ କି ନାହିଁ ଭାବୁଛୁ। ଦେଖିବା, ଛାଡ଼ିଲେ ଟିକେ ବାହାରେ ଯିବା, ଟିକେ ଜିନିଷ ଫିନିଷ କିଣିବା। ତ ଏମିତି ହେଇକି ମୋତେ ସକାଳୁ ସକାଳ ଏବେ 9ଟା ଟାଇମ୍ ହେଲାଣି। ମୁଁ ରୋଷେଇ ଫୋଷେଇ, ମୁଁ ତ ସବୁବେଳେ ଜଲ୍ଦି ଉଠିକି ରୋଷେଇ କରେ, ରୋଷେଇ ସରିଗଲାଣି। ଆଉ ଆଜି ସଣ୍ଡେ ଥିଲା, କିନ୍ତୁ ଆଇଁଷ ଫାଇଁଷ କିଛି ଅଣା ହେଇନି। ଶ୍ରାବଣ ମାସରେ ବି ଆମର ସେମିତି କିଛି ଆଇଁଷ ଅଣା ହେଇନଥିଲା, ମାନେ ଶ୍ରାବଣ ମାସରେ ଖିଆ ହେଇନଥିଲା ଜମା ଆଇଁଷ। ଆଉ ଏବେ ଭାଦ ମାସ ଚାଲିଲା, କିନ୍ତୁ ଭାଦ ମାସ ରବିବାର ତ ଜାଣିଥିବେ ଖୁଦୁରୁକୁଣୀ ଓଷା ଯେଉଁମାନେ କରୁଥିବେ। ଆମ ସାଇଡ଼୍ରେ ନାହିଁ, କିନ୍ତୁ ମାନେ ମୁଁ ତ ଛୋଟବେଳୁ ଏମିତି ଅଭ୍ୟାସ ଅଛି ନା ଖୁଦୁରୁକୁଣୀ ସାଙ୍ଗସାଥି ଘରକୁ ଯାଇ କରିବାର, ତ ମୋତେ ଭଲ ଲାଗେନି ଖାଇବାକୁ। ତ ଭାଦ ମାସ ରବିବାରଟା ମୁଁ ବିଲକୁଲ ମାନେ ଖୁଦୁରୁକୁଣୀ ପାଇଁ ଆଇଁଷ ଘରକୁ ଆସିନି ତ ଆସିନି, ମୁଁ କରିନି। ଆଉ ତ ଆଜି ଯାହା କ'ଣ ହେବ, ଛତୁ ଫତୁ ଆସିବ କି ସାଧା ପରିବା ଅଛି କରିଦେବା। ଆଉ ତ ଭିଡ଼ିଓଟା ଆରମ୍ଭ କରୁଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ମୋର ଜଣେ ସାଙ୍ଗ ଦେଇଛନ୍ତି ତାଙ୍କ ବାଡ଼ିରେ ନା, ତାଙ୍କର ମାନେ ଆମ ଘର ପାଖରେ ରହୁଛନ୍ତି ପଛ ଲାଇନ୍ରେ, କିନ୍ତୁ ତାଙ୍କ ବାଡ଼ିଟା ବହୁତ ବଡ଼ ଅଛି। ତ ଆମର ଟିକେ ଛୋଟ ବାଡ଼ି, ତାଙ୍କର ବଡ଼ ବାଡ଼ି। ତାଙ୍କ ବାଡ଼ିରେ ମାନେ ତାଙ୍କ ଶାଶୁ ନା ସବୁ ଜିନିଷ ବାଡ଼ିରେ ଲଗାନ୍ତି। ଆଉ ଜହ୍ନି ଦେଖନ୍ତୁ, ଦେଶୀ ଜହ୍ନି ହେଇଥିଲା, କେତେ ବଢ଼ିଆ ହେଇଛି, ନରମ ନରମ କଷି କଷି। ଆଉ ଜହ୍ନି ଦେଇଥିଲେ ଆମକୁ, ତ ମୁଁ କହିଲି ଭାରି ବଢ଼ିଆ, ମାନେ ଦେଶୀ ଜହ୍ନିଟା ଟିକେ ଭଲ ଲାଗେନି କି? ଯେତେ କିଣିକି ଖାଇଲେ ବି ବାଡ଼ି ବଗିଚା ଜିନିଷ ତ ଭାରି ପସନ୍ଦ ନା। ତ ଦେଶୀ ଜହ୍ନି ଦେଇଥିଲେ। ଆଉ ଏଇ ଦେଖନ୍ତୁ ଏଠି ପୋଦିନା ପତ୍ର, ତାଙ୍କର ପୁରା ଏତେ ପୋଦିନା ଗଛ, ମୁଁ ଜାଣିନଥିଲି, ମୋ ମନ ନଥିଲା, ଦେଖିଥିଲି ଭୁଲି ଯାଇଛି। ମୁଁ କହିଲି ପୋଦିନା ଏତେ ହେଇଛି, ଦେବ ଟିକେ ଚଟଣି ଫଟଣି କରିକି ଖାଇବା। ମୋତେ ତ ପୋଦିନା ପତ୍ର ମାନେ ଚଟଣିଟା ଭାରି ପସନ୍ଦ। ଆଉ ଟମାଟୋରେ ବି ସେମିତି ଖାଇବାକୁ ବି ମୋତେ ଚକୁଡ଼ିକି ଭଲ। ତ ଦେଇଥିଲେ ଯେଉଁ, ତାକୁ ମୁଁ କହିଲି ଏତେ ଫ୍ରେଶ୍ ଜହ୍ନିଟା ଦେଇଛନ୍ତି ନା, ତାକୁ ଭାଜିଦେବା ମସଲା ଦେଇକି। ମସଲା ଦେଇକି ତରକାରୀ କରିବାନି, ମାନେ ବାଡ଼ି ଜହ୍ନିଟା ତରକାରୀ କଲେ ଭଲ ଲାଗିବ, କିନ୍ତୁ ମୋତେ ସବୁବେଳେ ଜହ୍ନି ଏମିତି ବାଡ଼ି ଜହ୍ନି ଥିବ କଷି କଷି, ତାକୁ ଏମିତି ମସଲା ଫସଲା ଦେଇକି ଟିକେ ତାୱାରେ ଭାଜିବାକୁ ମୋତେ ଭାରି ପସନ୍ଦ ଆଉ ଖାଇବାକୁ। ଆଉ ଟେଷ୍ଟଟା ବି ବଢ଼ିଆ ଯେ ମିଠା ଲାଗେ ଏଇ ଜହ୍ନିଟା, ବେଶୀ ମିଠା। ତ ମୁଁ ଆକୁ ଏମିତି ଭାଜି ଦେଇଥିଲି, ଅଳ୍ପ ଜହ୍ନି ଭାଜି ଦେଇଥିଲି ଆଉ ଅଳ୍ପ ରଖିଥିଲି ପୋଡ଼ିକି ଖାଇବାକୁ। ପୋଡ଼ା ଜହ୍ନିଟା ମୋତେ ଭଲ ଲାଗେ, ସେଥିପାଇଁ ପୋଡ଼ିକି ରଖିବାକୁ ଦୁଇ ଚାରିଟା ରଖିଦେଇଥିଲି ଆଉ ଅଳ୍ପ ଭାଜିଦେଲି। ଆମେ ତ ଦୁଇଟା ଲୋକ, ଆମକୁ ହେଇଗଲା ବହୁତ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ କଲର୍। ଆକୁ ମାନେ ଗରମ ଗରମ ଆକୁ ଭାତରେ ରୁଟିରେ ଖାଇବାକୁ ମସ୍ତ ଲାଗିବ ଏଇ ଜହ୍ନି। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା ଆର। ଆଉ ଏ ଦେଖନ୍ତୁ ବାହାରେ କେତେ ବର୍ଷା, ଦେଖନ୍ତୁ ମାନେ ଏମିତି କଳା ମେଘ ଉଠେଇକି ରଖିଛି ଆଉ ବର୍ଷା କେମିତି କଚାଡ଼ୁଛି ଦେଖନ୍ତୁ। ଆମେ ଆକ୍ଚୁଆଲି ବାହାରିଥିଲୁ ଟିକେ ମାର୍କେଟ, ମୁଁ କହୁଥିଲି ନା ସକାଳେ ମାର୍କେଟ ଯିବୁ ଟିକେ କିଣାକିଣି କରିବାକୁ। ମୁଁ ରେଡ଼ି ହେଇକି ପୁରା ବାହାରିଛି। ବାହାରିକି ଆମେ ଗାଡ଼ି ନେଇକି ବାହାରିବୁ କ'ଣ, ବର୍ଷା ଟୁପ୍ ଟୁପ୍ ହେଇ ପକେଇଲା। ତାପରେ ହଜବେଣ୍ଡ କହିଲେ ଯେ ବର୍ଷା ଟିକେ ଟିକେ ପକଉଛି, ଚାଲ ପଳେଇବା। ଆଉ ଦେଖିଲା ଭାଗ୍ୟ ଭଲ ଆମେ ଯାଇନୁ। ମୁଁ କହିଲି ନାଇଁ, ଟିକେ ବର୍ଷା ଛାଡ଼ିଯାଉ, ତାପରେ ଯିବା, କାହିଁ ବର୍ଷା ଯିବା। ଯେମିତି ଘରକୁ ଆସୁ ତାପରେ ତ ଏମିତି କଚାଡ଼ିଲା ଯେଉଁ ବର୍ଷା, ଆଉ କୁହନ୍ତୁନି। ଏତେ ବର୍ଷାରେ ଆଉ କ'ଣ ବାହାରକୁ ଯିବୁ? ଆଉ ବାହାରକୁ ବି ଗଲୁନୁ। ମାନେ ମୁଁ ପୁରା ବହୁତ ଖୁସି। ମୁଁ କହିଲି ଚାଲ ଟିକେ ବାହାରକୁ ଯିବା, କିଣାକିଣି କରିବା, ମୋର ବି ଡ୍ରେସ୍ ପତ୍ର କିଣିବାକୁ ଥିଲା। ଏତେ ବର୍ଷାରେ କ'ଣ ବାହାରେ ଯାଇକି ଓଦାରେ କିଣିବ ଜିନିଷ, ବିଲକୁଲ ଭଲ ଲାଗେନି। ଯାଇ ଚୁପଚାପ ହେଇକି ବସିଲୁ, ଇଚ୍ଛା ହେଲାନି ଆଉ ଯିବାକୁ, ପୁରା ବନ୍ଦ ହେଇଗଲା। ମାନେ ମୁଁ ଆଉ ତ ଗଲିନି, ଘରେ ରହିଗଲି। ତାପରେ ହଜବେଣ୍ଡ ଗଲେ, ତାଙ୍କର ବର୍ଷା ଛାଡ଼ିଲା ପରେ ସେ ତାଙ୍କ ଯାଇକି ନେଇକି ଆସିଲେ ସବୁ ପରିବା। ଦେଖନ୍ତୁ ପୁରା ବ୍ୟାଗ୍ ଫୁଲ୍ ପରିବା ଆଣିଛନ୍ତି ଫୁଲ୍ କରିକି। ସେ ବର୍ଷା ଦିନ ତ ପରିବା ମାନେ ଯେଉଁ ରେଟ୍, ଆଉ କୁହନ୍ତୁନି। ସବୁ ବ୍ୟାଗ୍ଟା ଫୁଲ୍ କରିକି ଆଣି ରଖିଛନ୍ତି। ମୋର ମୁଁ ଖାଇ ପିଇକି ଶୋଇପଡ଼ିଲି। ସେ ବୋଧେ ଖରାବେଳେ ଗଲେ, ମାନେ ସେତେବେଳେ ବି ଆମେ ବାହାରୁଥିଲୁ 11ଟା ବେଳକୁ, ଏତେ ମାନେ ବର୍ଷା ଯେ ଆଉ ରହିଗଲୁ। ଆଉ ଖାଇ ପିଇକି ଟିକେ ଘରେ ରେଷ୍ଟ ନେଲୁ। ଆଉ ମୁଁ ତ ଖରାବେଳେ ଟିକେ ଶୁଏ। ତ ସିଏ ଯାଇଛନ୍ତି, ତାଙ୍କର ପରିବା ଧରିକି ଆସିକି ରଖିଛନ୍ତି। ମୁଁ ଯେତେବେଳେ ଉଠିଲି, ଦେଖିଲା ବେଳକୁ କେତେ ମାନେ ପରିବା ହେଇଛି। ମୁଁ କହିଲି ଯାହା ପରିବା ମିଳିଲା। ଏବେ ତ ବର୍ଷା ଦିନେ ଯାହା ପରିବା ରେଟ୍ ଆଉ ଯାହା ଆସୁଛି, ସବୁ ପରିବା ଏଠି ରେଟ୍। ମାନେ ଆମର କ'ଣ, ସବୁ ଜାଗାରେ ଏବେ ପରିବା ରେଟ୍ ଅଛି। ଆଉ ଯାହା ଯେତେବେଳେ ଏଇ ତ ଖାଲି ପୋଟଳ, କାଙ୍କଡ଼ ଏଗୁଡ଼ା ସବୁ ଆସୁଛି ଆଉ ବେଶୀ, ଆଉ ଗାଜର ଫାଜର। ତ ଏଗୁଡ଼ା ଟିକେ ଅଣା ହେଇଥିଲା, ଆଣିଲେ ଯାହା। ମାନେ ପୋଟଳ ତ ଖାଇ ଖାଇ ବିରକ୍ତ ଲାଗିଲାଣି, ଆଉ ପୋଟଳ ଖାଇବାକୁ ଇଚ୍ଛା ହେଉନି। ତ ଯାହା ଯେମିତି ପରିବା ଦେଖିକି ଧରିକି ଆସିଛନ୍ତି। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଏଇଠି ଭିଡ଼ିଓଟା ବନ୍ଦ କରୁଛି।